ସେ ମାଟି ବିଷୟରେ ତ ଆମ ଚାରିଜଣଙ୍କ ଛଡ଼ା ଆଉ କେହି ବି ଜାଣିନଥିଲେ, ତାହେଲେ ନେଲା କିଏ?
ଏବେ ସେ ନାଗକନ୍ୟାକୁ ଆମେ କ'ଣ କରିବା? ସେ ମାଟି ବିନା ଆମେ ତାକୁ ବନ୍ଦ କରି କେମିତି ରଖିବା?
ହଁ, ଶେଷ ନାଗ ବି ମତେ ସେଇ କଥା କହିଥିଲେ। ସେ ମାଟିରେ ତିଆରି ମାଠିଆରେ ତାକୁ ବନ୍ଦ କରି ରଖିବା ବିନା ତାକୁ ଆମ ସମସ୍ତଙ୍କ ଜୀବନ ଦୂରେଇ ରଖିବା ବହୁତ କଷ୍ଟକର ହେଇଯିବ। ସେ ମାଟି ଆମକୁ ମିଳିବା ନିହାତି ଦରକାର।
କିନ୍ତୁ ମୁଁ ଏଯାଏ ବୁଝିପାରୁନି ଏ ଘର ଭିତରୁ ଡବା ଗଲା କୁଆଡ଼େ, ତାକୁ ନେଲା କିଏ?
ମୁଁ ଷ୍ଟୋର ରୁମକୁ ଯାଇଥିଲି, ସେଠୁ ଏଇ ଡବାଟା ପାଇଲି। ମୁଁ ବୁଝିପାରୁନି ମାଟି ଗୁଡ଼ାକୁ ଏମିତି ଗୋଲ ଗୋଲ କରିକି କିଏ ଆ ଭିତରେ ପୂରେଇକି ରଖିଛି। କ'ଣ କରିବି ୟାକୁ? ଫୋପାଡ଼ି ଦେଇକି ଆସିବି ବାହାରେ।
କ'ଣ କରିବି ମୁଁ ଏ କାବ୍ୟାକୁ? ୟାର ଏ କାମ ସବୁ ତ ମତେ ଆହୁରି ଗୋଲକ ଧନ୍ଦାରେ ପକେଇ ଦଉଛି। ଗୋଟାଏ ମନ କହୁଛି ଏ ସତରେ ସବୁ ଭୁଲି ଯାଇଛି, ପୁଣି ଆର ମନଟା କହୁଛି ଇଏ କିଛି ବି ଭୁଲିନି, ମିଛରେ ଖାଲି ଆକ୍ଟିଂ କରୁଛି। ନିଶ୍ଚୟ ଇଏ କିଛି ଷଡ଼ଯନ୍ତ୍ର ଚଲେଇଛି ଆମ ବିରୁଦ୍ଧରେ, ନିଶ୍ଚୟ। ତମେ ମିଛ କହୁଛ। ଇଏ ତ ମୋ ରୁମ୍ରେ ଥିଲା, ଷ୍ଟୋର ରୁମ୍କୁ ଗଲା କେମିତି?
ମୁଁ ସତ କହୁଛି ଗୁଞ୍ଜନ, ମତେ ବିଶ୍ୱାସ କର। ମୁଁ ୟାକୁ ଷ୍ଟୋର ରୁମରେ ଦେଖିକି ତମ ପାଖକୁ ନେଇ ଆସିଲି।
ବିଶ୍ୱାସ କରିବି ପୁଣି ତମକୁ, ଯିଏ ମିଛର ଅବତାର? ଦେଖ, ସତ କୁହ, କେତେବେଳେ ମୋ ରୁମ୍କୁ ଆସି ୟାକୁ ନେଇଥିଲ?
ମୁଁ ସତ କହୁଛି।
ଆଚ୍ଛା, ମୋ ରୁମ୍ରୁ ନେଇଯାଇ ନିଜେ ପୁଣି ଫେରେଇ ଦେବାକୁ ଆସିଛ। ଏ ଡ୍ରାମା କାହିଁକି କରୁଛ?
ମୁଁ ନେଇନି ଗୁଞ୍ଜନ। ମୁଁ ଯଦି ନେଇଥାନ୍ତି ତାହେଲେ ପୁଣି ଫେରେଇବାକୁ କାହିଁକି ଆସିଥାନ୍ତି?
ଭଲେଇ ହବାକୁ, ଯେମିତି ତମ ଉପରେ ଆମର ଭଲ ଇମ୍ପ୍ରେସନ କ୍ରିଏଟ୍ ହବ ଆଉ ଆମେ ଭାବିବୁ ତମେ ଆମ ପାଇଁ ବହୁତ ବ୍ୟସ୍ତ ହଉଛ, ଏଇଆ ନା?
କହୁନ, କ'ଣ ପାଇଁ ନେଇଥିଲ?
କୁହ, ସତ କୁହ।
ନା, ସେଇଆ ନୁହେଁ। କାବ୍ୟା ସତ କହୁଛି, ଏଇଟା ଷ୍ଟୋର ରୁମ୍ରେ ଥିଲା।
ମା, ତମେ ବି ସେଇଆ କହୁଛ, କିନ୍ତୁ ଏଇଟା ତ ମୋ ରୁମ୍ରେ ଥିଲା, ଷ୍ଟୋର ରୁମ୍କୁ ନେଲା କିଏ?
ତାମାନେ ତୁ କହୁଛୁ ମୁଁ ମିଛ କହୁଛି? ଆରେ, ମୁଁ ଏଇଟା ନିଜେ ନେଇକି ଷ୍ଟୋର ରୁମ୍ରେ ରଖିକି ଆସିଥିଲି। ଏଇ ମାଟିକୁ ନେଇ ତୁ ସମସ୍ତଙ୍କୁ ଅବିଶ୍ୱାସ କରୁଛୁ? ହଁ, ୟା ଭିତରେ ଯଦି ସୁନା ଥାନ୍ତା ତ ଆଉ କେତେ ହେଇଥାନ୍ତୁ।
କାବ୍ୟା ତାହେଲେ ସତ କହୁଛି, ଏ ମାଟି ବିଷୟରେ ସେ କିଛି ବି ଜାଣିନି।
ତମେ ବୁଝୁନ କାହିଁକି? ସେଇ ଯୋଉ କଳା ଧୂଆଁ ବାଲା ଶୈତାନ ଆମ ଚାରି ପାଖରେ ସେ ଘୁରି ବୁଲୁଛି। କୋଉଠି ଥିବ, କଣ କରିବ, ତାର କିଛି ଠିକ ଠିକଣା ନାହିଁ। ତେଣୁ ତମେ ଏ ନିରାପଦ ଜାଗା ଛାଡ଼ି ବାହାରକୁ ଯିବନି।
ଓହୋ, ଏତେ ବେଳ ଯାଏ ବାବା ଆସିଲେନି, କିଛି ଅସୁବିଧା ହେଲାନି ତ? ବାବା, ଏତେ ଡେରି କ'ଣ ପାଇଁ ହେଲା?
ସେ ଅଜଣା ବିପଦ ବିଷୟରେ କିଛି ସୁରାଗ ମିଳିଲା କି?
ନା, ସେ ଶୈତାନୀ ଶକ୍ତି କିଏ ସେ କଥା ତ ମୁଁ ଜାଣିପାରିଲିନି, କିନ୍ତୁ ଗୋଟେ ମଦ୍ୟପ ପାଗଳ ସାଙ୍ଗରେ ମୋର ଦେଖା ହେଲା।
ଆରେ ତୁ କଣ ମତେ ମାରିବୁ? ତୁ ତ ନିଜେ ଡରି ଡରି ବଞ୍ଚୁଛୁ। ଖୁବ କମ ଦିନରେ ତୁ ମରିବୁ। ଆଉ ତୁ କେମିତି ମରିବୁ ସେଇଟା ବି ଆରମ୍ଭ ହେଇଗଲାଣି।
ପାଗଳଟା ମତେ କାହିଁକି ଏମିତି କହିଦେଇ ଗଲା ମୁଁ କିଛି ବୁଝିପାରିଲିନି। କିଏ ସେ ହେଇଥିବ?
ବାବା, ସେ ପାଗଳଟା ପାଗଳ ନୁହଁ, ନିଶ୍ଚୟ କୋଉ ରହସ୍ୟମୟ ଶକ୍ତି ଯିଏ ଆମକୁ ସତର୍କ କରିଦେବାକୁ ଆସିଥିଲା।
ଯା ହଉ ମଞ୍ଜୁ, ତୁମର କେତେ ବଡ଼ ଉପକାର କଲୁ। ମୁଁ କେତେ ଚିନ୍ତାରେ ଥିଲି ତୁ ଜାଣିପାରିବୁନି। ହଁ ହଁ, ତୁ କହୁଛୁ ମାନେ ଠିକ ହେଇଥିବ। ଆରେ ତୁ ପରା ନିଜେ ଗୁପ୍ତଭୋଗୀ, ତୋ ଶାଶୁଘରର ଏଡ଼େ ବଡ଼ ବିପଦକୁ ସେ ଗୁଣିଆ କାଟିଦେଲେ, ଆଉ ମୁଁ ଅବିଶ୍ୱାସ କରିବି କାହିଁକି? ହଁ ହଁ, ଠିକ ଅଛି, ତୁ ତ ଠିକଣା ମତେ କହିଦେଲୁ, ମୁଁ ଆଜି ତାଙ୍କ ପାଖକୁ ଯିବି। ଆଚ୍ଛା ଶୁଣେ, ତତେ ଯଦି ସମୟ ହୁଏ ତୁ ଟିକେ ତାଙ୍କୁ କହିଦେଇଥିବୁ ମୁଁ ତୋ ସାଙ୍ଗ ବୋଲି, ହେଲା? ହଁ ହଁ ହଁ, ଆଚ୍ଛା ହଉ, ବହୁତ ଧନ୍ୟବାଦ ତତେ, ରଖୁଛି। ହୁଁ।
ମା, ତୁ ବା କହୁଥିଲୁ ଆଜି ମାର୍କେଟ ଯାଇକି ମୋ ଛୁଆର ଜିନିଷ ସବୁ ଆଣିଥାନ୍ତେ। ଏବେ ମୁଁ ଫ୍ରି ଅଛି, ଚାଲୁନୁ ଯିବା।
ଆରେ ମାର୍କେଟ କୁଆଡ଼େ ପଳେଇ ଯାଉନି, କାଲି ଯିବା। ଶୁଣ, ଆଜି ଗୋଟେ ମୁଁ ବଢ଼ିଆ ଜାଗାକୁ ବାହାରିଛି, ଚାଲ ଯିବା।
କୋଉଠିକି?
ମୁଁ ଗୋଟେ ବଡ଼ ତାନ୍ତ୍ରିକର ଠିକଣା ପାଇଛି, ତାକୁ ଦେଖା କରିବାକୁ ଚାଲ ଯିବା।
କିନ୍ତୁ ମା।
ଆଗ ସିନା ଘରକୁ ସଜାଡ଼ିଲେ ଆଉ ସବୁ ସଜାଡ଼ି ହବ। ତୁ ଆଉ ଡେରି କରନା, ଶୀଘ୍ର ଶୀଘ୍ର ଚାଲ ଚାଲ।
ଶିବାନୀ, ଏ ମାଟିକୁ ଆଉ ଘରେ ରଖିବା ନିରାପଦ ନୁହଁ। ସମସ୍ତେ ଦେଖି ସାରିଲେଣି, କିଏ ଯଦି ଜାଣିବ ତାହେଲେ ଆକୁ ନେଇ ବାହାରେ ଫୋପାଡ଼ି ଦେବ। ଯୋଉ କାମ ପାଇଁ ଏ ମାଟି ଆସିଛି, ଯେତେ ଶୀଘ୍ର ସେ କାମ ହେଇଯିବ ସେତେ ଭଲ।
ହଁ, ରାଣୀମା ଠିକ୍ କହୁଛନ୍ତି। ଆଜି ରାତିରେ ହିଁ ପୁରୁଣା ଶିବ ମନ୍ଦିରକୁ ଯାଇ କାମ ଆରମ୍ଭ କରିଦେବା ଉଚିତ।
ଆରେ, ହଠାତ୍ ଏତେ ଧୂଆଁ ଆସିଲା କୋଉଠୁ?
ଡାକ୍ତର ବାବୁ, ଡାକ୍ତର ବାବୁ, ଆମକୁ ଅଟକେଇବା ପାଇଁ ଶତ୍ରୁର ଷଡ଼ଯନ୍ତ୍ର ହେଇଥିବ।
ହଁ ନନ୍ଦୁ, ସେଇଆ। ସେ ଯାହା ବି ହଉ, ଏଥର କିନ୍ତୁ ଆମର ଅଟକିବାର ନାହିଁ। ଯେମିତି ହଉ, ଯାହା ବି ହଉ, ଆମକୁ ସେ ନାଗକନ୍ୟାକୁ କବ୍ଜା ଭିତରକୁ ଆଣିବାକୁ ହବ।
ସବୁ ବିପଦ ହଟେଇବାକୁ ମତେ ଏଥର ସାହାଯ୍ୟ କର ପ୍ରଭୁ, ଦୟା କର। ତାନ୍ତ୍ରିକ ମହାଶୟ ଯେମିତି ଠିକ ଗଣନା କରି ଠିକ ଉପାୟ କରନ୍ତୁ।
ଏବେ ତମକୁ କେହି କିଛି ସାହାଯ୍ୟ କରିପାରିବେନି। ତମ ଘର ଉପରେ ଗୋଟେ ବଡ଼ ବିପଦ ଘୁରି ବୁଲୁଛି।
ଆପଣ ଠିକ କହିଛନ୍ତି ବାବା। ଘରର ସବୁଠୁ ବଡ଼ ବିପଦ ତ ମୋ ବୋହୂ। ମୋ ପୁଅକୁ କିମିଆ କରି ତା କାନିରେ ବାନ୍ଧି ରଖିଛି। ସବୁ ବିପଦର ମୂଳ ତ ସେଇ।
ହୁଁ, ତାହା ତ ସତ୍ୟ।
ତାର କିଛି ପ୍ରତିକାର କରନ୍ତୁ ବାବା, ଦୟା କରନ୍ତୁ।
ନିଅ, ଏଇ ଲକେଟଟା ନିଅ। ଏଇ ଲକେଟ ମହାମୋହିନୀ ଯଜ୍ଞରେ ମନ୍ତ୍ର ସିଦ୍ଧି ଲାଭ କରିଛି। ୟାକୁ ତମେ ତମ ପୁଅକୁ ପିନ୍ଧାଇ ଦେବ। ତା ମୁଣ୍ଡରୁ ସ୍ତ୍ରୀର ନିଶା ଆପେ ଆପେ ଦୂରେଇ ଯିବ। ତମର କିଛି କହିବା ଦରକାର ନାହିଁ। ଦେଖିବ, ପୁଅ ନିଜେ କହିବ, ମୁଁ ଏ ସ୍ତ୍ରୀକି ଛାଡ଼ିଦେବି।
ଧନ୍ୟବାଦ ବାବା, କୋଟି ଧନ୍ୟବାଦ।
ମୁଁ ଭାବୁଛି କିଛି ଦିନ ପାଇଁ ତମର ଏଠୁ ଦୂରକୁ ଚାଲିଯିବା ଉଚିତ।
ବାବା, ମତେ କାହିଁ ଖୁବ୍ ଅସ୍ଥିର ଲାଗୁଛି।
ହଠାତ୍ ତମର ପୁଣି ଇଏ କ'ଣ ହେଲା ମା?
ବାବା,
କ'ଣ ହେଲା? କ'ଣ ହେଲା? ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ମୁଁ ପରା ତମ ପାଖରେ ଅଛି। ବ୍ୟସ୍ତ ହୁଅନି,
ବାବା,
କିଛି ହବନି ମା, କିଛି ହବନି ତମର। ରୁହ ରୁହ।
ମଣିର ଶକ୍ତି ପ୍ରୟୋଗ କଲା ପରେ ବି ଯନ୍ତ୍ରଣା କମୁନି କାହିଁକି ନାଗକନ୍ୟାଙ୍କର?
ବାବା, ମତେ ବଞ୍ଚା। ବାବା, ମତେ କୋ ଶକ୍ତି ଟାଣି ଦଉଛି। ବାବା, ବାବା, ମତେ ବଞ୍ଚା। ବାବା। ଆ ନାଗକନ୍ୟା, ତତେ ଆଜି ୟା ଭିତରକୁ ଆସିବାକୁ ହିଁ ପଡ଼ିବ। ଆ, ଚାଲିଆ, ଆ ନାଗକନ୍ୟା। ବାବା, ବାବା, ମତେ ବଞ୍ଚା। ବାବା, ମତେ ବଞ୍ଚା। ମତେ ବଞ୍ଚା ବାବା, ମତେ ବଞ୍ଚା ବାବା, ବାବା, ମତେ ବଞ୍ଚା, ମତେ ଉଦ୍ଧାର କର ବାବା, ମତେ ଧର ବାବା, ବାବା, ମତେ ଧର, ମତେ ବଞ୍ଚା ବାବା। ତମେ ମାନେ ତାହେଲେ ମିଶି ଏସବୁ କରିଛ ନା? ତୋର ସବୁ ଚେଷ୍ଟା ଏବେ ବେକାର ନାଗକନ୍ୟା, ତତେ ଏବେ ଏଠୁ ଯିବାକୁ ପଡ଼ିବ। ବନ୍ଦ କର ଏ ମନ୍ତ୍ର, ବନ୍ଦ କର। ମୁଁ କୁଆଡ଼େ ଯିବିନି, କୁଆଡ଼େ ବି ଯିବିନି। ତମ ସମସ୍ତଙ୍କୁ ଦେଖିଦେବି, ମୁଁ କାହାରିକୁ ଛାଡ଼ିବିନି, ତମ ସମସ୍ତଙ୍କୁ ମୁଁ ଦେଖିଦେବି। ମୋ ବାବା ଏଠିକି ଆସିବେ, ଦେଖିବା, ମୋ ବାବା ଏଠୁ ମତେ ମୁକୁଳେଇ ନେବେ। ତମେ କେହି ମୋର କିଛି କରିପାରିବନି।
ଗୋଟାଏ ଶତ୍ରୁ ଗଲା,